ତତ୍ତ୍ୱଗୁରୁ ପାଇଲା ପରେ ଆଉ ଗୁରୁ ଗ୍ରହଣର ଆବଶ୍ୟକତା ନାହିଁ। ଯେପର୍ଯ୍ୟନ୍ତ ସାଧକ ସାଧିକା ତତ୍ତ୍ୱଗୁରୁ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଜମ୍ପ କରିବାର ଅଛି ଗୋଟେ ଗୁରୁଙ୍କ ଠାରୁ ଆଉ ଗୋଟେ ଗୁରୁଙ୍କ ପାଖକୁ। ଯେମିତି ସପ୍ତମ କ୍ଲାସ୍ ପରେ ଅଷ୍ଟମ କ୍ଲାସ୍ ଯିବାକୁ ପଡ଼ିବ, ସେଠି ଆଉ ଜଣେ ଟିଚର ଦରକାର ହେବେ। ତତ୍ତ୍ୱଗୁରୁ ପରେ ଆଉ ଦରକାର ନାହିଁ। ଶୂନ୍ୟ କଲେଜରେ ପାଠ ଯିଏ ପଢ଼େଇଲେ ଆଉ ସବୁଟାକୁ ଶୂନ କରିବାକୁ କହିଦେଲେ, ସବୁଟାକୁ ଶୂନ, ଶ୍ୱାସ ଶୂନ ହେବ, ମନ ଶୂନ ହେବ, ସଂସ୍କାର କ୍ଷୟ ହେବ। ଯଦି ଶ୍ୱାସ ଶୂନ ହେବ ନାହିଁ, ମନ ଶୂନ ହେବ ନାହିଁ, ଆପଣଙ୍କର କୌଣସି ସଂସ୍କାର କ୍ଷୟ ହେବ ନାହିଁ। ତେଣୁ କୌଣସି ସମ୍ପ୍ରଦାୟରେ କ୍ରିୟାଯୋଗ ସମ୍ପ୍ରଦାୟ ନୁହେଁ, ଭୁକ୍ତ ନୁହେଁ। ଜ୍ଞାନ ମିଶା ଭକ୍ତି ଯୋଗ, କ୍ରିୟାଯୋଗ ଅଭ୍ୟାସ କଲେ ସର୍ବଖଲିଦଂ ବ୍ରହ୍ମ ଉପଲବ୍ଧି ଏବଂ ଅନୁଭବ ହୁଏ। କ୍ରିୟାଯୋଗ ଅନ୍ତରଙ୍ଗ, ବହିରଙ୍ଗ ନୁହେଁ।